ଇତିହାସ ରଚିଲା ଇସ୍ରୋ, ଚନ୍ଦ୍ର କକ୍ଷରେ ପ୍ରବେଶ କରିଛି ଚନ୍ଦ୍ରଯାନ 2। ଭାରତୀୟ ସମୟ ସକାଳ 9:30ରେ ଚନ୍ଦ୍ରାୟନ 2ରେ ଏହି ଚ୍ୟାଲେଞ୍ଜିଂ ଟାସ୍କ ପୂରଣ କରିବାର ଥିଲା। ଏହାପରେ ନିର୍ଦ୍ଧାରିତ ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପାଇଁ ଆଉ ଚାରିଥର ଚନ୍ଦ୍ରକୁ ପରିକ୍ରମା କରିବ ଚନ୍ଦ୍ରୟାନ 2। ସେପ୍ଟେମ୍ବର 2 ତାରିଖରେ ଅର୍ବିଟର ଠାରୁ ଅଲଗା ହେବ ଲ୍ୟାଣ୍ଡର ବିକ୍ରମ। ସେତେବେଳକୁ ଏହା ଚନ୍ଦ୍ରପୃଷ୍ଠଠାରୁ 100 କିଲୋମିଟର ଦୂରରେ ଥିବ। ଅର୍ବିଟରରୁ ଅଲଗା ହେବା ପରେ ଦୁଇଥର ଚନ୍ଦ୍ର କକ୍ଷରେ ପରିକ୍ରମା କରିବ ବିକ୍ରମ ଏବଂ ଶେଷରେ ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବିକ୍ରମ। ଏହାପରେ କାର୍ଯ୍ୟ ଆରମ୍ଭ କରିବ ରୋଭର ପ୍ରଜ୍ଞାନ। ସେଠାକାର ମାଟି, ଖଣି, ପାଣି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଅର୍ବିଟର ପ୍ରାୟ ବର୍ଷେ ଚନ୍ଦ୍ରର ପରିକ୍ରମା କରିବା ସହିତ ଇସ୍ରୋକୁ ସୂଚନା ପହଞ୍ଚାଇବାର ମାଧ୍ୟମ ହେବ। ଇତିହାସ ରଚିଲା ଇସ୍ରୋ, ଚନ୍ଦ୍ର କକ୍ଷରେ ପ୍ରବେଶ କରିଛି ଚନ୍ଦ୍ରଯାନ 2। ଭାରତୀୟ ସମୟ ସକାଳ 9:30ରେ ଚନ୍ଦ୍ରାୟନ 2ର ଏହି ଚ୍ୟାଲେଞ୍ଜିଂ ଟାସ୍କ ପୂରଣ କରିବାର ଥିଲା। ଏହାପରେ ନିର୍ଦ୍ଧାରିତ ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପାଇଁ ଆଉ ଚାରିଥର ଚନ୍ଦ୍ରକୁ ପରିକ୍ରମା କରିବ ଚନ୍ଦ୍ରାୟନ 2। ସେପ୍ଟେମ୍ବର 2 ତାରିଖରେ ଅର୍ବିଟର ଠାରୁ ଅଲଗା ହେବ ଲ୍ୟାଣ୍ଡର ବିକ୍ରମ। ସେତେବେଳକୁ ଏହା ଚନ୍ଦ୍ରପୃଷ୍ଠଠାରୁ 100 କିଲୋମିଟର ଦୂରରେ ଥିବ। ଅର୍ବିଟରରୁ ଅଲଗା ହେବା ପରେ ଦୁଇଥର ଚନ୍ଦ୍ର କକ୍ଷରେ ପରିକ୍ରମା କରିବ ବିକ୍ରମ ଏବଂ ଶେଷରେ ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବିକ୍ରମ। ଏହାପରେ କାର୍ଯ୍ୟ ଆରମ୍ଭ କରିବ ରୋଭର ପ୍ରଜ୍ଞାନ। ସେଠାକାର ମାଟି, ଖଣି, ପାଣି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଅର୍ବିଟର ପ୍ରାୟ ବର୍ଷେ ଚନ୍ଦ୍ରର ପରିକ୍ରମା କରିବା ସହିତ ଇସ୍ରୋକୁ ସୂଚନା ପହଞ୍ଚାଇବାର ମାଧ୍ୟମ ହେବ। ଇତିହାସ ରଚିଲା ଇସ୍ରୋ, ଚନ୍ଦ୍ର କକ୍ଷରେ ପ୍ରବେଶ କରିଛି ଚନ୍ଦ୍ରଯାନ 2। ଭାରତୀୟ ସମୟ ସକାଳ 9:30ରେ ଚନ୍ଦ୍ରାୟନ 2ର ଏହି ଚ୍ୟାଲେଞ୍ଜିଂ ଟାସ୍କ ପୂରଣ କରିବାର ଥିଲା। ଏହାପରେ ନିର୍ଦ୍ଧାରିତ ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପାଇଁ ଆଉ ଚାରିଥର ଚନ୍ଦ୍ରକୁ ପରିକ୍ରମା କରିବ ଚନ୍ଦ୍ରାୟନ 2। ସେପ୍ଟେମ୍ବର 2 ତାରିଖରେ ଅର୍ବିଟର ଠାରୁ ଅଲଗା ହେବ ଲ୍ୟାଣ୍ଡର ବିକ୍ରମ। ସେତେବେଳକୁ ଏହା ଚନ୍ଦ୍ରପୃଷ୍ଠଠାରୁ 100 କିଲୋମିଟର ଦୂରରେ ଥିବ। ଅର୍ବିଟରରୁ ଅଲଗା ହେବା ପରେ ଦୁଇଥର ଚନ୍ଦ୍ର କକ୍ଷରେ ପରିକ୍ରମା କରିବ ବିକ୍ରମ ଏବଂ ଶେଷରେ ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବିକ୍ରମ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ଅଛନ୍ତି ବିକ୍ରମ ପରିଚା। ବିକ୍ରମ, ଶେଷରେ ଇତିହାସ ରଚିଛି ଇସ୍ରୋ, ଏ ପରୀକ୍ଷା ସଫଳ ହୋଇଛି, ଚନ୍ଦ୍ର କକ୍ଷରେ ଚନ୍ଦ୍ରଯାନ 2 ପ୍ରବେଶ କରିଛି। ତେବେ ଆଗକୁ ଚାରିଥର ଚନ୍ଦ୍ରକୁ ପରିକ୍ରମା ଚନ୍ଦ୍ରାୟନ 2, ତେବେ କଣ ରହିଛି ପୁରା ସବିଶେଷ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ମୃତି, ଯାହା ଆମ ପାଖରେ ଖବର ଅଛି ଯେ ଇସ୍ରୋର ଏଇଟା ଗୋଟେ ବହୁତ ବଡ ଉପଲବ୍ଧି, କାରଣ ଭାରତ ତାର ଯୋଉ ଚନ୍ଦ୍ର ଅଭିଯାନ ରହିଛି, ଦ୍ୱିତୀୟ ପର୍ଯ୍ୟାୟ ରହିଛି ଏବଂ ଏଇ ଚନ୍ଦ୍ରଯାନ 2 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି ଏବଂ କକ୍ଷପଥରେ ପ୍ରବେଶ କରିବା ଇସ୍ରୋ ପାଇଁ ଗୋଟେ ବଡ ଉପଲବ୍ଧି। ଆଜି ସାରା ଭାରତୀୟଙ୍କ ପାଇଁ, ସବୁ ଭାରତୀୟଙ୍କ ପାଇଁ ଏକ ଗର୍ବର ଦିନ। ଏ ବର୍ତ୍ତମାନର ସମୟ ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ, କାରଣ ଚନ୍ଦ୍ରଯାନ 2 ତାର ଯୋଉ ଦ୍ୱିତୀୟ ସଫଳତା, ପ୍ରଥମେ ପୃଥିବୀ ପୃଷ୍ଠରୁ ସଫଳ ପରୀକ୍ଷଣ ହବା, ଉତ୍କ୍ଷେପଣ ହବା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଆଜି ଯୋଉ ବର୍ତ୍ତମାନ ସମୟ ଅଛି 8:30ରୁ 9:30 ଭିତରେ ଏହା ପହଞ୍ଚିଛି ବୋଲି ବର୍ତ୍ତମାନ ଖବର ଆସିଛି ଏବଂ ନିର୍ଦ୍ଧାରିତ ଏହି ସମୟ କରାଯାଇଥିଲା ଏବଂ ତାହା ଚନ୍ଦ୍ରର ଯୋଉ କକ୍ଷପଥ ଅଛି ସେ କକ୍ଷପଥରେ ପ୍ରବେଶ କରିଛି। ତେବେ ଚନ୍ଦ୍ର ପୃଷ୍ଠରେ ଅବତରଣ କରିବା ପୂର୍ବରୁ ଏହା ଚନ୍ଦ୍ରକୁ ବହୁତ ଥର ପରିକ୍ରମା କରିବ, ଚାରିଥର ପରିକ୍ରମା କରିବ ଏବଂ ପରିକ୍ରମା କରିବା ପରେ ପ୍ରଥମେ ତାର ଲ୍ୟାଣ୍ଡର ତାର ଅଲଗା ହବ ଏବଂ ତାପରେ ରୋଭର ଅଲଗା ହବ। ତାପରେ ରୋଭର ତାର ଚନ୍ଦ୍ରପୃଷ୍ଠରେ ଯୋଉ ତଥ୍ୟ ଆହରଣ କରିବା କଥା ସେ ତାହା କରିବ। କିନ୍ତୁ ତା ପୂର୍ବରୁ ପ୍ରଥମେ ଚନ୍ଦ୍ରର କକ୍ଷପଥ ସହିତ ନିଜର ଯୋଉ ଅର୍ବିଟର ଭେଲୋସିଟି ଅଛି ତାକୁ ସମାନ ରଖିବା ପାଇଁ ପ୍ରଥମେ ଚନ୍ଦ୍ରଯାନ ସେଇ କକ୍ଷପଥରେ ପ୍ରବେଶ କରିବାଟା ହଉଛି ଗୋଟେ ବଡ ଉପଲବ୍ଧି। ଏବଂ ବର୍ତ୍ତମାନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ଫଳରେ ଚନ୍ଦ୍ରଯାନ 2 ଏଇଟା ଗୋଟେ ଆମେ ନିଶ୍ଚିତ ଭାବରେ ସାରା ଭାରତ, ସବୁ ଭାରତୀୟଙ୍କ ପାଇଁ, ଇସ୍ରୋର ବୈଜ୍ଞାନିକ ମାନଙ୍କ ପାଇଁ ଏବଂ ସାରା ଭାରତ ପାଇଁ ଏକ ନିଶ୍ଚିତ ଭାବରେ ଏକ ବଡ ଉପଲବ୍ଧି। ଇତିସ୍ମୃତି।
ବିକ୍ରମ, ଚାରିଥର ଚନ୍ଦ୍ରକୁ ପରିକ୍ରମା କରିବ ଚନ୍ଦ୍ରାୟନ 2, ତାପରେ ସେତେବେଳକୁ ସେ 2 ତାରିଖ ଅର୍ଥାତ୍ ସେପ୍ଟେମ୍ବର 2 ତାରିଖରେ ଅର୍ବିଟର ଠାରୁ ଅଲଗା ହେବ ଲ୍ୟାଣ୍ଡର ବିକ୍ରମ। ସେତେବେଳକୁ ନିଶ୍ଚିତ ଭାବେ ଏହା 100 କିଲୋମିଟର ଦୂରେ ଥିବ। ତେବେ କହିପାରିବା କି ସେତେବେଳେ ଏହା ବଡ଼ ଚ୍ୟାଲେଞ୍ଜ ହୋଇପାରିବ ସେତେବେଳକୁ?
ଦେଖନ୍ତୁ, ଯୋଉ ଅର୍ବିଟର ରହିଛି, ଅର୍ବିଟରର କାମ ହେଲା କେବଳ ପରିଭ୍ରମଣ କରିବା ଏବଂ ଲ୍ୟାଣ୍ଡରର କାମ ହେଲା ଅର୍ବିଟର ଠାରୁ ଅଲଗା ହୋଇ ତାହା ଚନ୍ଦ୍ର ପୃଷ୍ଠରେ ଅବତରଣ କରିବା। ତେଣୁ ଅର୍ବିଟର ଠାରୁ ଲ୍ୟାଣ୍ଡର ଯେତେବେଳେ ଅଲଗା ହେବ, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ସେଇ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ସଫଳତାର ସହ ହେଲା ପରେ ତାପରେ ରୋଭର ଅଲଗା ହେବ ଲ୍ୟାଣ୍ଡର ଠାରୁ ଏବଂ ରୋଭର ହିଁ ବିଭିନ୍ନ ସ୍ଥାନ ବୁଲି ଚନ୍ଦ୍ରପୃଷ୍ଠରେ ତାର ତଥ୍ୟକୁ, ବିଭିନ୍ନ ସ୍ଥାନର ଫଟୋଚିତ୍ର ହଉ, ବିଭିନ୍ନ ସ୍ଥାନର କୌଣସି ସାମ୍ପୁଲ କଲେକ୍ସନ ହଉ, ସେସବୁ କାର୍ଯ୍ୟ କରିବ। ତେଣୁକରି ନିଶ୍ଚିତ ଭାବରେ ଏ ପ୍ରତ୍ୟେକ ପର୍ଯ୍ୟାୟ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରଯାନ ଯୋଉ 2 ରହିଛି, ଚନ୍ଦ୍ରଯାନ 2 ଇଟସେଲ୍ଫ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯାନ, କାହିଁକି ନା ଚନ୍ଦ୍ରର ଯୋଉ ଦକ୍ଷିଣ ମେରୁ ରହିଛି, ସେଠି କେହି ବି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଭାରତ ପୂର୍ବରୁ ଅନେକ ଦେଶ ଚନ୍ଦ୍ର ଅଭିଯାନ କରିଛନ୍ତି, କିନ୍ତୁ ଭାରତ ହେଉଛି ପ୍ରଥମ ଦେଶ ଯିଏକି ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାକୁ ଯାଉଛି। ସେଥିଲାଗି ଏହା ଭାରତ ବିଶ୍ୱରେ ଏକ ଇତିହାସ ସୃଷ୍ଟି କରିବ ଯଦି ସବୁ କିଛି ଠିକଠାକ ଚାଲେ। ଏବଂ ମୋର ଆଶା ରହିଛି ଏବଂ ପୁରା ଭାରତ ବର୍ଷର ଆଶା ରହିଛି, ସାରା ବୈଜ୍ଞାନିକଙ୍କର ଆଶା ରହିଛି ଏବଂ ସମସ୍ତେ ମାନେ ଏଇ ସଫଳତାର ଖବର ପାଇବା ପାଇଁ ଚାତକ ପରି ଅନେଇ ରହିଛନ୍ତି। ଆପଣ ଜାଣିଛନ୍ତି ଯେ ଚନ୍ଦ୍ରଯାନ 2 ର ଅଭିଯାନ ଟେକ୍ନିକାଲ ସ୍ନାଗ ପାଇଁ କିଛି ଦିନ ଟାଳି ଦିଆଯାଇଥିଲା, କିନ୍ତୁ ତାପରେ ସବୁ କିଛିକୁ 100% ଏରର ଫ୍ରି ବୋଲି ପ୍ରୁଫ ହେବା ପରେ ହିଁ ଉତ୍କ୍ଷେପଣ କରାଯାଇଥିଲା ଏବଂ ଉତ୍କ୍ଷେପଣ ଦିନ ମଧ୍ୟ ଆମକୁ ସଫଳତା ମିଳିଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟ ସଫଳତା ମିଳିଛି, ଯାହାକି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି।
ବିଲକୁଲ, ପ୍ରଥମ ପର୍ଯ୍ୟାୟରେ ସଫଳତା ହାସଲ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଇସ୍ରୋ ପାଇଁ ଆଜି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସବିଶେଷ ଆଲୋଚନା ପାଇଁ।